ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ପରମେଶ୍ୱରଙ୍କର ପ୍ରଶଂସା ହେଉ, ସ୍ତୁତି ହେଉ, ପ୍ରଶଂସା ହେଉ। ମୋ ପ୍ରିୟ ବନ୍ଧୁମାନେ, ଆମମାନଙ୍କର ପିତା ପରମେଶ୍ୱର ସେ ପ୍ରେମକାରୀ। ତାଙ୍କର ସନ୍ତାନମାନେ କେବେ ମଧ୍ୟ ତାଙ୍କେ ଦୁଃଖରେ ଚିନ୍ତାରେ ରହିବା କେବେ ମଧ୍ୟ ସେ ଇଚ୍ଛା କରନ୍ତି ନାହିଁ। ପ୍ରିୟ ବନ୍ଧୁମାନେ, ଅନେକ ଭାଇ ଭଉଣୀମାନେ ଆଜିକି ଦୁଃଖରେ ଅଛନ୍ତି, ଚିନ୍ତାରେ ଅଛନ୍ତି, ଅଭାବରେ ଅଛନ୍ତି, ଦୁର୍ବଳରେ ଅଛନ୍ତି। ଏକା ଆପଣଙ୍କର ପିତା ପରମେଶ୍ୱର କେବେ ମଧ୍ୟ ଇଚ୍ଛା କରନ୍ତି ନାହିଁ। ଯିଶାଇୟ 40 ପର୍ବ ତାର ପ୍ରଥମ ପଦରେ ଲେଖାଯାଏ, ମୋ ଲୋକମାନଙ୍କୁ ସାନ୍ତ୍ୱନା କର, ସାନ୍ତ୍ୱନା କର, ଏଗା ତମମାନଙ୍କର ପରମେଶ୍ୱର କହନ୍ତି। ପ୍ରିୟ ବନ୍ଧୁମାନେ, ଅନ୍ୟମାନଙ୍କର ନିଜ ମଣ୍ଡଳୀରେ ହଉ, ନିଜ ପରିବାରରେ ହଉ, ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଆଜିକି ଯେଉଁ ପରିବାର ଦୁଃଖରେ ଅଛନ୍ତି, ଯେଉଁ ଭାଇ ଭଉଣୀମାନେ ଚିନ୍ତାରେ ଅଛନ୍ତି, କଷ୍ଟରେ ଅଛନ୍ତି, ଅଭାବରେ ଅଛନ୍ତି, ସେମାନଙ୍କର ସେଇ ପରିସ୍ଥିତି, ସେଇ ପ୍ରକାର ପରିସ୍ଥିତିରେ ସେମାନଙ୍କୁ ଆମେ କେମିତି ହେବା ଦରକାର? ସାନ୍ତ୍ୱନା କରିବା ଦରକାର। କିନ୍ତୁ ଆମେ ଉଲ୍ଟା ଆମେ କ'ଣ କରିଥିଲୁ? ସେହିପରି ସମୟରେ ସେମାନଙ୍କୁ ଆମେ କଷ୍ଟ ଦେଇଥିଲୁ। ଆମମାନଙ୍କର କଥାବାର୍ତ୍ତା ଦ୍ୱାରା ସେମାନଙ୍କୁ ଆହୁରି ଅଧିକ ସେମାନଙ୍କୁ ଆମେ କ'ଣ କରିଥିଲୁ? ଆମେ କଷ୍ଟ ଦେଇଥିଲୁ ପ୍ରିୟ ବନ୍ଧୁମାନେ। କିନ୍ତୁ ପରମେଶ୍ୱର କହନ୍ତି, ସାନ୍ତ୍ୱନା କର, ସାନ୍ତ୍ୱନା କର, ମୋ ଲୋକମାନଙ୍କୁ ସାନ୍ତ୍ୱନା କର, ସାନ୍ତ୍ୱନା କର, ଏଗା ତୁମମାନଙ୍କର ପରମେଶ୍ୱର କହନ୍ତି। ପରମେଶ୍ୱର କହନ୍ତି, ଆମେ ଅନ୍ୟ ଭାଇ ଭଉଣୀମାନଙ୍କୁ, ପ୍ରଭୁଙ୍କର ସନ୍ତାନମାନଙ୍କୁ ଆମେ କ'ଣ କରିବା ଦରକାର? ସାନ୍ତ୍ୱନା କରିବା ଦରକାର। ସେଥିପାଇଁ ପ୍ରଭୁ କ'ଣ କରୁଛନ୍ତି? ଆପଣମାନଙ୍କୁ ଆହ୍ୱାନ କରୁଛନ୍ତି ପ୍ରିୟ ବନ୍ଧୁମାନେ, ଅନ୍ୟମାନଙ୍କୁ ସାନ୍ତ୍ୱନା ଦେବା ନିମନ୍ତେ, ସାନ୍ତ୍ୱନା କରିବା ନିମନ୍ତେ ପ୍ରଭୁ ଈଶ୍ୱ ପିତା ପରମେଶ୍ୱର ଇଚ୍ଛା କରୁଛନ୍ତି। ସେଥିପାଇଁ ତାଙ୍କେ କହୁଛନ୍ତି, ମୋ ଲୋକମାନଙ୍କୁ ସାନ୍ତ୍ୱନା କର, ସାନ୍ତ୍ୱନା କର, ଏଗା ତୁମମାନଙ୍କର ପରମେଶ୍ୱର କହନ୍ତି। ମୋର ପରିଚୟ ଗୋଟେ ପରିବାର, ତାଙ୍କେ ବାହା ହେଇକିରି ପ୍ରାୟ 8 ବର୍ଷ ତାଙ୍କର ପୁତ୍ର ସନ୍ତାନ ନଥିଲା। କିନ୍ତୁ ପ୍ରତ୍ୟେକ ମାସ ସେ ଭଉଣୀ ଭାବୁଥିଲେ, ଏ ମାସ ପ୍ରଭୁ ନିଶ୍ଚିତ କ'ଣ କରନ୍ତି, ଆମର ପାଇଁ ସେ ପୁତ୍ର ସନ୍ତାନ ଦେବେ। ଏଇଟା ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ, 6, 7, 8, 8 ବର୍ଷ ହେଇକିରି ମଧ୍ୟ ତାଙ୍କର ପୁତ୍ର ସନ୍ତାନ ନଥିଲା। କିନ୍ତୁ ନିଜର ମଣ୍ଡଳୀର ଲୋକମାନେ ସେମାନେ କ'ଣ କରୁଥିଲେ? ସେ ଭଉଣୀକୁ ବେଶୀ ସେମାନେ କ'ଣ କରୁଥିଲେ? ନିନ୍ଦା କରୁଥିଲେ। ଏ ଜଣେ ବନ୍ଦିଆ ଅବସ୍ଥାରେ ଅଛି, ତାଙ୍କର ଅସୁସ୍ଥରେ ଅଛି, ସେ ଭଲଟା ନେଇ, ସେ ଖରାପଟା। ପ୍ରିୟ ବନ୍ଧୁମାନେ, ସେମାନେ ଭାଙ୍ଗି ପଡ଼ିଥିବା, ଦୁଃଖରେ ଥିବା ସେଇ ସମୟରେ ପ୍ରିୟ ମଣ୍ଡଳୀ, ଆପଣମାନେ ଆପଣଙ୍କର ଆଉ ସହ ଭାଇ ଭଉଣୀମାନଙ୍କୁ ଆପଣମାନେ ସାନ୍ତ୍ୱନା କରିବା ପାଇଁ ପ୍ରଭୁ ଆପଣଙ୍କୁ ଆହ୍ୱାନ କରୁଛନ୍ତି। ସେ କହୁଛନ୍ତି, ତୁମେ ସାନ୍ତ୍ୱନା କର। ସେ ତ ସେ ଚିନ୍ତାରେ ଅଛି, କଷ୍ଟରେ ଅଛି, କାରଣ ସେ ପରିସ୍ଥିତିରେ ଯେ ଅଛନ୍ତି ସେମାନେ ଜାଣନ୍ତି, ଜଣେ ପୁତ୍ର ସନ୍ତାନ ଯଦି ନଥିବ ତାଙ୍କର ମନ କେତେ କଷ୍ଟ ଲାଗିବ। ସେହିପରି ଜାଗାରେ ଆହୁରି ଆଉ ଜଳବା ନିଆଁରେ ଆଉ ଟିକେ ତେଲ ଯଦି ଢାଳିଦେବା, ତାହେଲେ ଆହୁରି କେତେ ଜଳବ। ସେଇ ପ୍ରକାର ସେ ଚିନ୍ତାରେ ଭାଙ୍ଗି ପଡ଼ିଥିବା ତାଙ୍କୁ ନେଇକରି ଆଉ ତମର ଗୁଣ ସେଇ ପ୍ରକାର, ତମର ଭୁଲ ଅଛି, ସେଥିପାଇଁ ତମେ ସେମିତି ହେଲ, ଏମିତି ହେଲ ବୋଲିକିନା ଆଉ ତାକୁ ଆହୁରି କଷ୍ଟ ଦେବା। କେତେକ ଜାଗାରେ କ'ଣ କରନ୍ତି, ଆଉ ପୁତ୍ର ସନ୍ତାନ ଆଉ ତାର କାହାର ସନ୍ତାନ ସନ୍ତତି ନଥିବ, ସେମାନଙ୍କୁ ଭଲ ମନ୍ଦରେ ସେମାନେ କ'ଣ କରନ୍ତି ନାହିଁ, ଆଉ ତାଙ୍କୁ ତାଙ୍କର ଆଉ ତାଙ୍କୁ ସେମାନେ କ'ଣ କରନ୍ତି ନାହିଁ, ଆଗକୁ ଠିଆ କରନ୍ତି ନାହିଁ। ସମାଜରୁ ତାଙ୍କୁ ଅଲଗା କରିବାକୁ ଚେଷ୍ଟା କରନ୍ତି, ତାଙ୍କୁ ଆହୁରି ନିନ୍ଦା କରିବେ, କଷ୍ଟ ଦେବେ। କିନ୍ତୁ ପରମେଶ୍ୱର କହନ୍ତି, ତୁମେ ସାନ୍ତ୍ୱନା କର, ସାନ୍ତ୍ୱନା କର, ମୋର ଲୋକମାନଙ୍କୁ ସାନ୍ତ୍ୱନା କର। ପ୍ରିୟ ବନ୍ଧୁମାନେ, ସେ ଭଉଣୀ ବହୁତ କାନ୍ଦିଲେ, କାରଣ ମୋର ପରିସ୍ଥିତି ଦେଖି ଆହୁରି ସେ କ'ଣ କରୁଛନ୍ତି, କଷ୍ଟ ଦେଉଛନ୍ତି। ବାକ୍ୟରେ ମଧ୍ୟ ଲେଖାଯାଏ ହାନ୍ନାଙ୍କ ବିଷୟରେ, ତାଙ୍କର ସ୍ୱାମୀ ଇଲଖାନାର ଦୁଇଟା ସ୍ତ୍ରୀ, କିନ୍ତୁ ହାନ୍ନାଙ୍କର ପୁତ୍ର ସନ୍ତାନ ନଥିଲା। କିନ୍ତୁ ଆଉ ସେ ପେନିନା ସେ କ'ଣ କରୁଥିଲେ? ତାଙ୍କୁ ବହୁତ କଷ୍ଟ ଦେଉଥିଲେ, ବେଶୀ ଖନ୍ଦାଉଥିଲେ। ସେଇ ପ୍ରକାର ନିଜ ପରିବାର ଲୋକ, ନିଜ ମଣ୍ଡଳୀର ଲୋକ ଯଦି ତାଙ୍କୁ ସାନ୍ତ୍ୱନା କରିବା କଥା, କିନ୍ତୁ ତାଙ୍କୁ କ'ଣ କରୁଛୁ? ଆଜି କଷ୍ଟ ଦେଉଛି। ତାଙ୍କର ପରିସ୍ଥିତି ଦେଖି ଆମେ ତାଙ୍କୁ କଷ୍ଟ ଦେବାର। ପ୍ରିୟ ବନ୍ଧୁମାନେ, ମୋର ଜଣେ ପରିଚୟ, ଜଣେ ମିଶନାରୀ, ସେ ମିଶନାରୀ ସେବା ପାଇଁ ନିଜ ରାଜ୍ୟକୁ ଛାଡ଼ି ଓଡ଼ିଶା ରାଜ୍ୟରେ ସେବା ପାଇଁ ସେ କ'ଣ କରୁଥିଲେ? ବାହାରୁଥିଲେ। ସେ ବାହା ହେଲେ, ସେ ଜଣେ ଧନୀ ଘର ଝିଅକୁ ବାହା ହେଲେ। ବେଶୀ ପାଠ ପଢ଼ିଥିଲେ, ଆଗେ ବି ପାଠ ପଢ଼ିଥିଲେ, କିନ୍ତୁ ପ୍ରଭୁ ତାଙ୍କର ପାଇଁ ଦର୍ଶନ ଦେଇ ଆହ୍ୱାନ କରୁଥିଲେ ଓଡ଼ିଶା ରାଜ୍ୟରେ ପ୍ରଭୁ ସେବା କରିବା ପାଇଁ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଆଉ ସେମାନେ ବର୍ଷ, 2 ବର୍ଷ, 3 ବର୍ଷ ତାଙ୍କେ ଭଲ ଥିଲେ, କିନ୍ତୁ ଆଉ ସେ ଭଉଣୀଙ୍କର କ'ଣ ଏ ଓଡ଼ିଶାରେ ତାଙ୍କୁ ରହିବାକୁ ବିଲକୁଲ ଇଚ୍ଛା ନାହିଁ। କାହିଁକି ବୋଲେ ସେ ସହରରେ ଥିବା ଝିଅ, ତାର ଅଭ୍ୟାସ ସହର ମଧ୍ୟ, ସହରରେ ରହିକି ଅଭ୍ୟାସ, ଏମିତି ଭଳି ଗାଁରେ ରହିକିରି ତାଙ୍କର ଅଭ୍ୟାସ ନଥିଲା। ତେଣୁ ସେ କହିଲେ, ଆସ ଆମେ ପୁନର୍ବାର ତାମିଲନାଡ଼ୁ ପଳାଇଯିବା। କିନ୍ତୁ ସେଇ ପ୍ରଭୁ ଦାସ କହିଲେ, ମୋତେ ପ୍ରଭୁ କ'ଣ କରୁଛନ୍ତି, ଗୋଟେ ଦର୍ଶନ ଦେଇ ଆଣୁଛନ୍ତି, ମୁଁ ପ୍ରଭୁଙ୍କର ଯୋଜନା କରିବି, ପ୍ରଭୁଙ୍କର ଇଚ୍ଛା ମୁଁ ସଫଳ କରିବି, କିନ୍ତୁ ତାମିଲନାଡ଼ୁକୁ ମୁଁ ଫେରିଯିବି ନାହିଁ। ସେତେବେଳେ ସେ ସ୍ତ୍ରୀ ଲୋକଟି ତାଙ୍କୁ କ'ଣ କରିଥିଲେ? ଛାଡ଼ିକି ସେ ପଳାଇଗଲେ। କିନ୍ତୁ ସେ ଆଜ୍ଞା ଆଜି ଆଇବ, କାଲିକି ଆଇବ ବୋଲିକିନା ପ୍ରିୟ 7 ବର୍ଷ ତାଙ୍କର ସ୍ତ୍ରୀ ପାଇଁ ସେ ଅପେକ୍ଷା କରୁଥିଲେ। କିନ୍ତୁ ଲୋକେ ଅନେକ ପ୍ରକାର ତାଙ୍କୁ ନିନ୍ଦା ଦେଇଥିଲେ, କାରଣ ସେ ଜଣେ ଆଉ ତାର ଗୋଟେ ପୁଅ ପିଲାର ତାର ପାୱାର କ'ଣ, ସେଇଟା ତାର ପାଖରେ କିଛି ନାହିଁ। ସେ ଜଣେ ଭେଜି, ସେ ଜଣେ ଆଉ ଗୋଟେ ଝିଅ ସହିତ ସେ ରହିବା ପାଇଁ ତାର କିଛି ଆଉ ତାର କିଛି ଯୋଗ୍ୟତା ନାହିଁ ବୋଲିକିନା ତାଙ୍କୁ ଅନେକ ପ୍ରକାର ନିନ୍ଦା କଥା ତାଙ୍କୁ କହିଲେ। ତେଣୁକରି ତାର ମାଇକିନା ତାଙ୍କୁ ଛାଡ଼ି ପଳାଇ ଯାଇଛି। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ସେ ତ ପୁରା ଦୁଃଖରେ ଅଛନ୍ତି, ସେ ଚିନ୍ତାରେ ଅଛନ୍ତି, କିନ୍ତୁ ନିଜେ ମଣ୍ଡଳୀର ଲୋକ, ଖ୍ରୀଷ୍ଟିଆନ ସମାଜର ଭାଇ ଭଉଣୀମାନେ, ସେମାନେ କ'ଣ କରୁଛନ୍ତି? ତାଙ୍କୁ କଷ୍ଟ ଦେଉଛନ୍ତି, ତାଙ୍କୁ କନ୍ଦାଉଛନ୍ତି, ବେଶୀ କଷ୍ଟ ଦେଉଥିଲେ। ତାର ସ୍ଥିତି ଛାଡ଼ିକି ଯିବା କାରଣ କ'ଣ? ଏ ପ୍ରକୃତରେ ଗୋଟେ ପୁଅ ପିଲାର ପାୱାର ତାର ପାଖରେ ନଥିବା ଯୋଗୁଁ ତାକୁ ଛାଡ଼ି ପଳାଇଲେ। ସେ ଜଣେ ଆଉ ସେ ଖରାପଟା ଭଲଟା ନାହିଁ ବୋଲିକିନା ତାକୁ ବହୁତ ତାଙ୍କୁ କଷ୍ଟ ଦେଲେ। କିନ୍ତୁ 7 ବର୍ଷ ଅପେକ୍ଷା କରି ମଧ୍ୟ ସେ ମାଇକିନା ଫେରୁନଥିଲେ, ଆଉ ତାଙ୍କର ପୁନର୍ବାର ଆଉ ସେମାନେ ଏକାକୀ ହେଇନଥିଲେ, କାରଣ ସେ ସ୍ତ୍ରୀ ଆଉ ଅନ୍ୟକୁ ବାହା ହେଇକିରି ଗୋଟେ ଝିଅ ଜନ୍ମ ହେଲା ପରେ ହିଁ ସେ ଆଜ୍ଞା ଜାଣିଲେ ଯେ ସେ ବାହା ହେଇଗଲେ। ବେଶୀ ଦୁଃଖ କଲେ, ବେଶୀ କାନ୍ଦିଲେ। କିନ୍ତୁ ସେ ଜାଗାରେ ଯେଉଁ ମଣ୍ଡଳୀ, ଯେଉଁ ସହଭାଇମାନେ ତାଙ୍କୁ ଆଉ ସେ ଜାଗାରେ ସାନ୍ତ୍ୱନା ଦେବା ଲୋକ, ଆଉ ସେମାନେ କ'ଣ କରୁଥିଲେ? ଉଲ୍ଟା ତାଙ୍କୁ ବେଶୀ କଷ୍ଟ ଦେଇଥିଲେ, ଆହୁରି ସେ ଭାଙ୍ଗି ପଡ଼ୁଥିଲେ। ଦିନ ଗଲା, ମୋ ପ୍ରିୟ ବନ୍ଧୁମାନେ, ପରମେଶ୍ୱର ତାଙ୍କୁ ଆଶୀର୍ବାଦ କଲେ, ତାଙ୍କର ପାଇଁ ଗୋଟେ ଭଲ ଲାଇଫ୍ ପାର୍ଟନର ପ୍ରଭୁ ଜଗାଇଲେ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଗୋଟେ ଡେଲିଭରିରେ ଦୁଇଟା ଛୁଆ ଜନ୍ମ ହେଲା, ଦୁଇଟା ବି ଆଉ ପୁତ୍ର ସନ୍ତାନ ପ୍ରଭୁ ଦେଲେ। ଆଜିକି ସେମାନେ ପ୍ରିୟ 12, 13 ଆଉ 10, 11 ବୟସ ହେଇଗଲାଣି। କିନ୍ତୁ ଯେ ଆଗରୁ ମାଇକିନାର ସେ କରୋନା ଦିନରେ ତାର ସ୍ୱାମୀ ମରିଗଲା, ସେ ବର୍ତ୍ତମାନ ସେ ବିଧବା ହେଇକିରି ଅଛି। କିନ୍ତୁ ପରମେଶ୍ୱର ତାଙ୍କ ସେ ଆଜ୍ଞାକୁ ଦୁଇ ଗୁଣ ମଙ୍ଗଳ ପ୍ରଦାନ କଲେ, ପରମେଶ୍ୱର ତାଙ୍କୁ ଆଶୀର୍ବାଦ କଲେ। ତେଣୁକରି ଆଜିକି ଅନେକ ପରିବାର ଭାଙ୍ଗି ପଡ଼ୁଛି କି? ମୋର ପୁତ୍ର ସନ୍ତାନ ନାହିଁ ବୋଲି ଆପଣମାନେ ଦୁଃଖ କରୁଛନ୍ତି କି? ପ୍ରିୟ ବନ୍ଧୁମାନେ, 10 ବର୍ଷ ନାହିଁ, 12 ବର୍ଷ ନାହିଁ, 15 ବର୍ଷ ହେଲେ ବି ପ୍ରଭୁ ଆପଣଙ୍କୁ ପୁତ୍ର ସନ୍ତାନ ଦେବାକୁ ସେ ସାମର୍ଥ୍ୟ ଅଟନ୍ତି। ଅସାଧ୍ୟକୁ ସାଧ୍ୟ କରିବା ପରମେଶ୍ୱର, ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ଆଜି ପ୍ରତିଜ୍ଞା ରୂପେ ନିଶ୍ଚିତ ଭାବରେ ମିରାକଲ ସେ ଦେଖ, ଆମେ ଆଶ୍ଚର୍ଯ୍ୟ ବିଷୟମାନେ ଦେଖାଇବା। ତୁମର ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରଭୁ କରିବାକୁ ଯାଉଛନ୍ତି। ମୋର ପରିବାର ଭାଙ୍ଗିଗଲା ଭଳି ଚିନ୍ତା କରୁଛନ୍ତି କି? ମୋର ସ୍ତ୍ରୀ ମୋତେ ଛାଡ଼ିଗଲା, ମୋର ସ୍ୱାମୀ ମୋତେ ଛାଡ଼ି ଦେଇଛନ୍ତି ବୋଲି ଚିନ୍ତା କରୁଛନ୍ତି କି? ପ୍ରିୟ ବନ୍ଧୁମାନେ, ପରମେଶ୍ୱର ଆପଣଙ୍କୁ ଦୁଇ ଗୁଣ ମଙ୍ଗଳ ପ୍ରଦାନ କରିବାକୁ ଯାଉଛନ୍ତି।
ମୋ ଲୋକମାନଙ୍କୁ ସାନ୍ତ୍ୱନା କର, ସାନ୍ତ୍ୱନା କର, ଏହା ପରମେଶ୍ୱର ତୁମମାନଙ୍କର ପରମେଶ୍ୱର କହନ୍ତି। ପରମେଶ୍ୱର କହନ୍ତି, ତୁମେ ସାନ୍ତ୍ୱନା କର, ସାନ୍ତ୍ୱନା କର। ଯଦି ଅନ୍ୟମାନଙ୍କୁ ତୁମେ ଯଦି ସାନ୍ତ୍ୱନା କରିବ, ତାହେଲେ ନିଜେ ତୁମେ ସାନ୍ତ୍ୱନା ପାଇପାରିବ। ଅଧିକାଂଶ ପରିବାରରେ ଆଜି ଅଶାନ୍ତି ହୋଇଛି, ଅଶାନ୍ତିରେ ଅଛନ୍ତି, କାରଣ ଆମେ ଅନ୍ୟମାନଙ୍କୁ ଆମେ କ'ଣ କରିଥିଲୁ? ଦୁଃଖ ଦେଇଥିଲୁ। ପ୍ରିୟ ବନ୍ଧୁମାନେ, ଡିଜିଏସ୍ ଅଙ୍କଲ ତାଙ୍କର ଝିଅକୁ ନେଇ ଗଲେ, ଆକ୍ସିଡେଣ୍ଟରେ ମରିଗଲେ। କିନ୍ତୁ ସେଇ ସମୟରେ ଅଧିକାଂଶ ପାଳକମାନେ, ଖ୍ରୀଷ୍ଟିଆନ ମାନେ, ସେମାନେ କ'ଣ କରୁଥିଲେ? ତାଙ୍କୁ ଚିଠି ଲେଖୁଥିଲେ, ଫୋନ୍ ମାଧ୍ୟମରେ କହିଲେ, ତୁମେ ତ ଗୋଟେ ଭବିଷ୍ୟତ ବକ୍ତା, ଅନ୍ୟମାନଙ୍କ ବିଷୟରେ ତୁମେ ଭବିଷ୍ୟତ ବାଣୀ କହିଲ, କିନ୍ତୁ ନିଜେ ପରିବାରର ଘଟଣାକୁ ତୁମେ ଜାଣିପାରିଲ ନାହିଁ। ତୁମେ ଜଣେ ପଣ୍ଡଟା ଭଳିକିନା ତାକୁ ବହୁତ ପରିହାସ କଲେ, ଦୁଃଖ ଦେଲେ। ମୋ ପ୍ରିୟ ବନ୍ଧୁମାନେ, ସେପରି ସମୟରେ ଆମେ କେମିତି ହେବା ଦରକାର? ସେମାନଙ୍କୁ ସାନ୍ତ୍ୱନା ଦେବା ଦରକାର। ଆଜିକି ଆପଣଙ୍କର ମଣ୍ଡଳୀରେ ସେଇ ପ୍ରକାର ପରିସ୍ଥିତିରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଦୁଃଖରେ ଅଛନ୍ତି, ଯେଉଁ ପରିବାର ଭାଙ୍ଗି ପଡ଼ୁଛି, ଯେଉଁ ପରିବାର ଦରିଦ୍ରରେ ଅଛନ୍ତି, ସେମାନେ ତ ଦରିଦ୍ରରେ ଅଛନ୍ତି, ସେ ତ ଋଣୀ ହେଇକିରି ଅଛି, ସେ ତ ଗରିବ ହେଇକିରି ଅଛି। ସେମାନଙ୍କୁ ଆମେ କେମିତି ହେବା ଦରକାର? ସାନ୍ତ୍ୱନା କରିବା ଦରକାର। ସେ ଡିଜେ ଅଙ୍କଲର ତାର ଝିଅ ମରିଥିବା ସେ ଦୁଃଖରେ ଅଛନ୍ତି, ସେ କାନ୍ଦୁଛନ୍ତି, ଦୁଃଖରେ ଅଛନ୍ତି, ମୋ ଝିଅଟି ମରିଗଲା। ସେପରି ସମୟରେ ମଣ୍ଡଳୀ ତାଙ୍କୁ ସାନ୍ତ୍ୱନା କରୁନଥିଲା, ତାର ଉଲ୍ଟା ତାଙ୍କୁ କ'ଣ କରୁଛନ୍ତି? ନିନ୍ଦା କରୁଛନ୍ତି, କଷ୍ଟ ଦେଉଛନ୍ତି, ଖନ୍ଦାଉଛନ୍ତି, ଆହୁରି ଅଧିକ କାନ୍ଦାଉଛନ୍ତି। ମୋ ପ୍ରିୟ ବନ୍ଧୁମାନେ, ପରମେଶ୍ୱର କୁହନ୍ତି, ମୋ ଲୋକମାନଙ୍କୁ ସାନ୍ତ୍ୱନା କର, ସାନ୍ତ୍ୱନା କର, ଏହା ତମମାନଙ୍କର ପରମେଶ୍ୱର କହନ୍ତି। ପରମେଶ୍ୱର କହନ୍ତି, ସେମାନଙ୍କୁ ସାନ୍ତ୍ୱନା କର, ସାନ୍ତ୍ୱନା କର। ଆଜିର ପ୍ରିୟ ବନ୍ଧୁମାନେ, ଆପଣଙ୍କର ପରିବାରରେ ଯଦି ଆଶୀର୍ବାଦ ପାଇବା ପାଇଁ ଇଚ୍ଛା କରୁଛନ୍ତି, ସାନ୍ତ୍ୱନା ପାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ଅନ୍ୟମାନଙ୍କୁ ଆପଣମାନେ କ'ଣ କରନ୍ତୁ? ସାନ୍ତ୍ୱନା ଦିଅନ୍ତୁ। ସେ ତ ଦୁଃଖରେ ଅଛି, ଆଉ ଜଳବା ନିଆଁରେ ଆହୁରି ଯଦି ତେଲକୁ ଢାଳିଦେବା, ଆହୁରି ସେ ଲାଗିବ। ଆଇବ ସେ ଦେହ ସାରା ପୁରା ଗା, କିନ୍ତୁ ତାଙ୍କର ସାଙ୍ଗମାନେ ତାଙ୍କୁ କ'ଣ କରୁଥିଲେ? ପରିହାସ କରୁଥିଲେ, ତାଙ୍କୁ ଦୁଃଖ ଦଉଥିଲେ। ମୋ ପ୍ରିୟ ବନ୍ଧୁମାନେ, ଆମେ ଅନ୍ୟମାନଙ୍କୁ କେବେ ମଧ୍ୟ ଦୁଃଖ ଦେବାର ନାହିଁ। ନିଜ ମଣ୍ଡଳୀର ନିଜ ଭାଇ ଭଉଣୀମାନଙ୍କୁ ଆମେ କେବେ ମଧ୍ୟ ଦୁଃଖ ଦେବା ନାହିଁ। ପ୍ରଭୁ କହୁଛନ୍ତି, ମୋ ଲୋକମାନଙ୍କୁ ସାନ୍ତ୍ୱନା କର, ସାନ୍ତ୍ୱନା କର, ଏ ଗାଁ ତୁମମାନଙ୍କର ପରମେଶ୍ୱର କହନ୍ତି। ପରମେଶ୍ୱର କହନ୍ତି, ତୁମେ ସାନ୍ତ୍ୱନା ଦିଅ। ଆମେ ଯେବେ ବି ଅନ୍ୟମାନଙ୍କୁ ଆମେ ବିଚାର କରିବା ପାରିବା ନାହିଁ, କାରଣ ସେ ବିଚାରକର୍ତ୍ତା, ସେ ହିଁ ବିଚାର କରିପାରିବ। ସେ ବିଚାର କରିବା ଦାୟିତ୍ୱ ଆପଣମାନଙ୍କୁ ଦିଆଯାଉନାହିଁ। ତେଣୁ ପ୍ରିୟ ବନ୍ଧୁମାନେ, ଆଜି ଏ ବାକ୍ୟ ଦ୍ୱାରା ପରମେଶ୍ୱର ଆପଣମାନଙ୍କୁ କ'ଣ କରୁଛନ୍ତି? ଆଲୋଚନା ଦେଉଛନ୍ତି। ଆଜିର ଗୋଟେ ଶପଥ କରନ୍ତୁ, ନିଷ୍ପତ୍ତି ନିଅନ୍ତୁ, ମୁଁ ଅନ୍ୟମାନଙ୍କୁ କ'ଣ ହେବି ନାହିଁ, ମୁଁ ନିନ୍ଦା କରିବି ନାହିଁ, କଷ୍ଟ ଦେବି ନାହିଁ। ସେ ତ କାନ୍ଦୁଛି, ସେ ତ ଦୁଃଖରେ ଅଛି, ତାଙ୍କର ପାଇଁ ଆମେ ପ୍ରାର୍ଥନା କରିବା, ତାଙ୍କର ପାଇଁ ଆମେ ସାହାଯ୍ୟ କରିବା, ତାଙ୍କର ପାଇଁ ଆମେ ସାନ୍ତ୍ୱନା କରିବା। ସେଇଟା ହେଉଛି ପରମେଶ୍ୱର କହନ୍ତି। ପ୍ରିୟ ବନ୍ଧୁମାନେ, ଆସନ୍ତୁ ଆମେ ପ୍ରାର୍ଥନା କରିବା। Thank you Jesus, thank you Holy Spirit. ପ୍ରଭୁ ଧନ୍ୟବାଦ, ଧନ୍ୟବାଦ ରାଜା ବାପା। ହାଲେଲୁୟା। କିଏ ବିଧବା ହେଇକିରି ଅଛନ୍ତି, ଆମେ କିଏ ପୁତ୍ର ସନ୍ତାନ ନଥାଇକିରି ଅନେକ ନିଜ ପରିବାର ଦ୍ୱାରା କଷ୍ଟ ପାଉଛନ୍ତି। କୋଉ ପରିବାର ଆଜି ଭାଙ୍ଗିକିରି ଆମେ ଦୁଃଖରେ ଚିନ୍ତାରେ ଅଛନ୍ତି, ସେ ପରିବାର ଯୀଶୁଙ୍କ ନାମରେ ସେମାନେ ମିଶିବା ପାଇଁ ଆମେ ପ୍ରାର୍ଥନା କରୁଛୁ, ସେମାନେ ଏକ ହେବା ପାଇଁ ଆମେ ପ୍ରାର୍ଥନା କରୁଛୁ। ଯେଉଁମାନେ ସନ୍ତାନହୀନ ଅଛନ୍ତି, ସେମାନଙ୍କୁ ଯୀଶୁଙ୍କ ନାମରେ ପ୍ରଭୁ ତୁମେ ସନ୍ତାନ ଦେବା ନିମନ୍ତେ ତାଙ୍କର ଗର୍ଭକୁ ତୁମେ ଛୁଇଁବା ପାଇଁ ମୁଁ ପ୍ରାର୍ଥନା କରୁଛି ଯୀଶୁଙ୍କ ନାମରେ। ଯେଉଁମାନେ ଦରିଦ୍ର ହେଇକି ଅଛନ୍ତି, ଯୀଶୁଙ୍କ ନାମରେ ପ୍ରଭୁଙ୍କ ଯୀଶୁଙ୍କ ନାମରେ ମୁଁ ଆଶୀର୍ବାଦ କରି ପ୍ରାର୍ଥନା କରୁଛି। ଯେଉଁମାନେ ଋଣୀ ହେଇକରି ଅଛନ୍ତି, ଯୀଶୁଙ୍କ ନାମରେ ତୁମେ ଅନେକକୁ ଋଣ ଦେବ ଭଳି ଆମେ ଆଶୀର୍ବାଦ କରି ପ୍ରାର୍ଥନା କରୁଛି।
ଯେଉଁ ଭାଇ ଭଉଣୀମାନେ ଆମେ ଅନ୍ୟମାନଙ୍କୁ ଆମେ ଦୁଃଖ ଦେଲୁ ବୋଲି ଅନୁତାପ କରୁଛନ୍ତି, ପ୍ରଭୁ ସେମାନଙ୍କର ପାପ ସବୁ ତମେ କ୍ଷମା କର, ସେମାନେ ଯେପରି ସାନ୍ତ୍ୱନା ପିଅନ୍ତୁ। ୟେସ୍ ଲର୍ଡ, ହାଲେଲୁୟା। ଆମେ ଗୋଟେ ସୁନ୍ଦର ଶିକ୍ଷା ପାଇଲୁ ଆଜି। ଆମେ ଅନ୍ୟମାନଙ୍କୁ ଆଜିରୁ ଆମେ ସାନ୍ତ୍ୱନା କରିବା ପାଇଁ ପ୍ରଭୁ ଆଜ୍ଞା ଦେଇଛନ୍ତି। ମୋ ଲୋକମାନଙ୍କୁ ସାନ୍ତ୍ୱନା କର, ସାନ୍ତ୍ୱନା କର, ଏହା ତୁମମାନଙ୍କର ପରମେଶ୍ୱର କହନ୍ତି। Yes, hallelujah. ବାପା, ଈଶ୍ୱରଙ୍କ ବାକ୍ୟକୁ ଆଜିରୁ ଆମେ ବଶୀଭୂତ ହେବାକୁ ଯାଉଛୁ। Thank you Jesus. ପ୍ରଭୁ, ହାଲେଲୁୟା। ଯେଉଁ ଭାଇ ଭଉଣୀମାନେ ଅନୁତାପ କରୁଛନ୍ତି, ଯେଉଁମାନେ ଦୁଃଖରେ ଅଛନ୍ତି, ସେମାନଙ୍କୁ ଯୀଶୁଙ୍କ ନାମରେ ସାନ୍ତ୍ୱନା କରି ମୁଁ ପ୍ରାର୍ଥନା କରୁଛି। ପ୍ରଭୁ, ସେମାନଙ୍କୁ ଆଶୀର୍ବାଦ କର। ହାଲେଲୁୟା। ଭାଙ୍ଗି ଯାଇଥିବା ପରିବାର ପୁନର୍ବାର ଏକା ହେଉ। ଦୁର୍ବଳରେ ଯେ ଅଛନ୍ତି, ସେମାନଙ୍କୁ ଯୀଶୁଙ୍କ ନାମରେ ଆମେ ଚଙ୍ଗା କରି ପ୍ରାର୍ଥନା କରୁଛି। ଯେଉଁମାନେ ପାରାଲାଇସ୍ ହେଇକରି ଅଛନ୍ତି, ୟେସ୍, ହାଲେଲୁୟା, ତାର ପାପ ସକାଶେ ସେ ପାରାଲାଇସ୍ ଅଛି, ଆମେ ବିଚାର କରିଥିଲୁ, ଆମେ ନିନ୍ଦା ଦେଇଥିଲୁ। ୟେସ୍, ହାଲେଲୁୟା। ସେମାନଙ୍କୁ ଆମେ ଯୀଶୁଙ୍କ ନାମରେ ସାନ୍ତ୍ୱନା ଦେଇ ପ୍ରାର୍ଥନା କରୁଛୁ। ପ୍ରଭୁ ଗୌରବ ପାଆନ୍ତୁ, ମହିମାନ୍ବିତ ହୁଅନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍।